ସିକ୍କିମର ପ୍ରଳୟଙ୍କରୀ ବନ୍ୟାରେ ଫସିଛନ୍ତି ଅନୁଗୁଳର ୩ ଜଣ ଯୁବକ। ସୁରକ୍ଷିତ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର। ଗତ ଶନିବାର ଅନୁଗୁଳ ରାଜକିଶୋର ପଡ଼ାର ତପନ ସାହୁ ଅନ୍ୟ ୨ ଜଣ ସାଙ୍ଗଙ୍କ ସହ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ହେଲେ ବନ୍ୟା ପରେ ତପନଙ୍କ ସହ ପରିବାର ଲୋକଙ୍କ ଯୋଗାଯୋଗ ହୋଇପାରିନଥିଲା, ଯାହାକୁ ନେଇ ପରିବାର ଲୋକ ଚିନ୍ତିତ ଥିଲେ। ପୁଅ ସୁରକ୍ଷିତ ଫେରିବାକୁ କାମନା କରି ମନ୍ଦିରରେ ଅଖଣ୍ଡ ଦୀପ ଜାଳିଥିଲେ। ତେବେ ଗତକାଲି ଆର୍ମି ପକ୍ଷରୁ ଫୋନ କଲରେ ପୁଅ ସୁରକ୍ଷିତ ଥିବା ଜାଣିବା ପରେ ଯଦିଓ ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି, ମାତ୍ର ପରିବାରଙ୍କୁ କିଭଳି ସୁରକ୍ଷିତ ଅଣାଯାଇପାରିବ ସେ ନେଇ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ହଁ, ଏଠୁ ଅନୁଗୁଳ ୩ ଜଣ ଯାଇଥିଲେ ସାଙ୍ଗ ତାଙ୍କର, ୨ ଜଣ, ଇଏ ପୁଅ ୩ ଜଣ। ତାରେ ଏଠୁ ଗଲେ ଶନିବାର ଦିନ ୩:୩୦ ବେଳକୁ। ମୁଁ ଦେଖିଲି ସିକିମରେ ଏଇଭଳିଆ ଘଟଣା ଆଜି ଗ୍ୟାଙ୍ଗଟକରେ ପୁଅମାନେ ଅଛନ୍ତି। ମୁଁ ଆଉ ବାପା ଆଉ ଧୈର୍ଯ୍ୟ ଧରି ପାରିଲିନି। ଫେଣ ଜୋଇଁ ଝିଅ ପୁତୁରା ଫୋନ କଲେ ହେଲ୍ପଲାଇନ୍ କି, ସେ କହିଲେ ତମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ସୁରକ୍ଷିତରେ ନେଇକି ରଖିଛୁ, ଆଉ ତମେ କାନ୍ଦାକଟା କରିବନି, ଆଉ ଆମେ ଖାଇବା ପାଇଁ ନେଇ ସବୁ ଉଦ୍ଧାର କାର୍ଯ୍ୟ କରୁଛୁ, ଆମେ ଟିକେ ଡେରି ଲାଗିବ ଛାଡ଼ିବା ପାଇଁ।
କଥାବାର୍ତ୍ତା ହେଇଥିଲି ମଙ୍ଗଳବାର ରାତି 10:54ରେ କଥା ହେଇଥିଲି ତାଙ୍କ ସହ, 20 ସେକେଣ୍ଡ କଥା ହେଇଥିଲି। ତାପରେ ସକାଳୁ ଫୋନ୍ ଲଗେଇଲାକୁ 5ଟାରୁ ସୁଇଚ୍ ଅଫ୍ ଦେଖେଇଲା। ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ସେମାନେ ୩ ଜଣ ଯାକ ଆଣିକି ଭଲରେ ସେଫ୍ରେ ଘରେ ପହଞ୍ଚେଇ ଦିଅନ୍ତୁ।